ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମାଠାରେ ଆଜି ପ୍ରସିଦ୍ଧ ଐତିହାସିକ ମାଘ ମଣ୍ଡେଇ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଏହି ମାଘ ମଣ୍ଡେଇ ଯାତ୍ରା ଆଜିଠୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲୁ ରହିବା ଦେଖିବାକୁ ମିଳିବ। ଆଜି କୋଷାଗୁମୁଡା ଆଖପାଖ ବାରପଲ୍ଲୀ ଗ୍ରାମରୁ ଲାଠି, କୁର୍ଚି, ପାଲଙ୍କି ଆଦି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଗାଦିମାଇ ମନ୍ଦିର ନିକଟରେ ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ପରେ ସମସ୍ତେ ମିଶି କୋଷାଗୁମୁଡା ସ୍ଥିତ ଦେବୀ ମା ଓ ଗ୍ରାମ ଦେବୀଙ୍କ ମନ୍ଦିର ପରିକ୍ରମା କରିଥିଲେ। ତାପରେ ସମସ୍ତେ ଗ୍ରାମର ମୁଖ୍ୟ ଦେବତା ରାଜାଚୌରିଆଙ୍କ ମନ୍ଦିରକୁ ଯାଇ ସେଠାରେ ଏକତ୍ରିତ ହୋଇ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜାପାଠ କରିଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ବ୍ଲକ 26 ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଲାଠି, କୁର୍ଚି ବାହାରି କୋଷାଗୁମୁଡ଼ାରେ ପହଞ୍ଚି ଥିବା ଦେଖିବାକୁ ମିଳିଛି। ପାଖାପାଖି 20,000 ଅଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ମାଘ ମଣ୍ଡାଇ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଦେବାଦେବୀ ମନ୍ଦିର ପୂଜାରୀ, ଚଲାଣ, ସିଡ଼ା, ଗୁଣ୍ଡା ପ୍ରମୁଖ ଉପସ୍ଥିତ ରହି ଉକ୍ତ ମଣ୍ଡେଇ ଯାତ୍ରାରେ ପରମ୍ପରା ଅନୁଯାୟୀ ପୂଜାପାଠ କରିଥିଲେ। ଆଦିବାସୀଙ୍କ ଏହି ମାଘ ମଣ୍ଡେଇ ଯାତ୍ରା ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ମଣ୍ଡେଇ ଯାତ୍ରା କଲେ ଅଞ୍ଚଳରେ ରୋଗ ବ୍ୟାଧି ବ୍ୟାପେ ନାହିଁ, ଚଳିତ ବର୍ଷର ଫସଲ ଭଲ ହୋଇଥାଏ ବୋଲି ଆଦିବାସୀମାନେ ବିଶ୍ୱାସ କରନ୍ତି। ଏହି ଐତିହାସିକ ମାଘ ମଣ୍ଡେଇରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମୋତିରାମ ନାୟକ ପ୍ରମୁଖଙ୍କ ସହ ମଣ୍ଡେଇ କମିଟିର ଯୁବମଣ୍ଡଳୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଖପାଖ ଅଞ୍ଚଳ ତଥା ଛତିଶଗଡ଼ରୁ ବହୁ ଉଠା ଦୋକାନ ସହ ମୀନା ବଜାର ମଣ୍ଡେଇରେ ମୁଖ୍ୟ ଆକର୍ଷଣର କେନ୍ଦ୍ର ପାଲଟିଥିବା ଦେଖିବାକୁ ମିଳିଛି। ମଣ୍ଡେଇ ସୁରୁଖୁରୁରେ ଆୟୋଜନ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ବହୁ ସଂଖ୍ୟାରେ ସୁରକ୍ଷା ବଳ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି।